Reporters Today, Odisha's fastest growing web news channel.
ରାତି ପାଇଲେ ରଙ୍ଗର ପର୍ବ ତଥା ଭାଇଚାରାର ପର୍ବ ହୋଲି। ଚଳିତ ବର୍ଷ ହୋଲି ପାଇଁ ବଜାରରେ ଲୋକମାନଙ୍କଠାରେ ରଙ୍ଗ କିଣିବା ପାଇଁ ଯେଭଳି ଉତ୍ସାହ ଦେଖାଯିବା କଥା, ତାହା ଦେଖିବାକୁ ମିଳୁନାହିଁ। କାରଣ ରଙ୍ଗର ବଜାରରେ ଦେଖାଦେଇଛି କରୋନା ଭୟ। ସରକାର ମଧ୍ୟ ବିଭିନ୍ନ ସ୍ତରରେ ନିର୍ଦ୍ଦେଶନାମା ଜାରି କରି ସତର୍କ ରହିବାକୁ ଲୋକମାନଙ୍କୁ କହୁଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ କରୋନା ସଂକ୍ରମିତ ଲୋକଙ୍କଠାରୁ ଅଧିକ ମାତ୍ରାରେ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ହୋଲି ଏକ ଭାଇଚାରାର ପର୍ବ ହୋଇଥିବା ବେଳେ ଏହାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଲୋକ ସାମୂହିକ ଭାବେ ଖେଳିଥାନ୍ତି। ତେଣୁ ଏହି ମାରାତ୍ମକ ରୋଗରୁ ରକ୍ଷା ପାଇବା ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଏଥର ହୋଲି ଖେଳିବାକୁ ମନା କରିଛନ୍ତି। ତେଣୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏନେଇ ସଚେତନ ଦେଖାଦେଇଛି।
ପ୍ରଥମ କଥା ହେଲା, କରୋନା ଭାଇରସ୍ ଲାଗି କେମିକାଲ ରଙ୍ଗ ଖେଳିବା ପାଇଁ ମନା। ଦ୍ୱିତୀୟ କଥା ହେଲା, ଅବିର ରଙ୍ଗରେ ଖେଳିବା ପାଇଁ ଜଷ୍ଟ ଟିକେ ଟିକେ ଗାଁ ଗହଳିରେ ମନ ମହୋତ୍ସବଟା ବନେଇବା ପାଇଁ ଖେଳିବା ପାଇଁ ଟିକେ ଟିକେ ରଙ୍ଗ କିଣିବାକୁ ବାଧ୍ୟ ହେଉଛୁ। ଗୋଟେ ମହଲଟାକୁ ଟିକେ ଶାନ୍ତ ଶୃଙ୍ଖଳାରେ ବନେଇବା ପାଇଁ ଚାହୁଁଛୁ। ଭୟ ଲାଗୁଛି ଏପଟେ କରୋନା ଭାଇରସ୍ ଯେପରି ବ୍ୟାପି ଚାଲିଛି, ସେ ଭୟ ଲାଗି ଆମେ ଡର ଲାଗୁଛି, କୌଣସି ଜିନିଷ କିଣିବାକୁ ମଧ୍ୟ ଭୟ ଲାଗୁଛି। ଖାଲି ଜଷ୍ଟ ଉପଭୋଗ କରିବା ପାଇଁ ଅଳ୍ପ ଟିକେ ଟିକେ ନେଇକି ଅବିର ରଙ୍ଗରେ ଖେଳିବା ପାଇଁ ଚେଷ୍ଟା ଚାଲିଛି।
ହୋଲି ପୂର୍ବଦିନ ବଜାରରେ ରଙ୍ଗ କିଣିବା ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ ରଙ୍ଗ ଦୋକାନମାନଙ୍କରେ ପ୍ରତିବର୍ଷ ଭଳି ଭିଡ଼ ପରିଲକ୍ଷିତ ହୋଇନାହିଁ। ଏହି ବର୍ଷ ରଙ୍ଗ ବ୍ୟବସାୟରେ ମାନ୍ଦା ପଡ଼ିଛି। ଯେତିକି ଦୋକାନ ଖୋଲିଛି, ସେଠାରେ ଲୋକମାନେ କେବଳ ଦିଅଁ ପୂଜା ପାଇଁ ଯାହା ଜରୁରୀ ସେତିକି କିଣିବା ସହ ପିଲାମାନଙ୍କୁ ଏଥର ରଙ୍ଗ ଖେଳିବାରୁ ନିବୃତ୍ତ ରହିବା ପାଇଁ କହିଛନ୍ତି।
ଆଉ ଏଥର ତ କରୋନା ପାଇଁ ଟିକେ ଲୋକ ବହୁତ ସଚେତନ ଅଛନ୍ତି, ଦେଖି ଚାହିଁକିରି କଲର୍ ସବୁ କିଣୁଛନ୍ତି। ଆଉ ଆମେ ବି ସେଇ ଅନୁସାରେ ଯେଉଁ ଆର ବର୍ଷ ଯେଉଁ ଭଳିଆ ପାଳନ କରିଥିଲୁ, ଏ ବର୍ଷ ଆଉ ଟିକେ ମାନ୍ଦା ପଡ଼ିଯାଇଛି। ଟିକେ ଡର ଲାଗୁଛି ବି ଛୋଟ ପିଲାଙ୍କ ପାଇଁ କ'ଣ କିଛି ହାର୍ମଫୁଲ୍ ହେବ ବୋଲି। ତଥାପି ହୋଲି ଆମର ଗୋଟେ ପର୍ବ, ସେଥିପାଇଁ କିଛିଟା ପାଳନ କରିବାକୁ ପଡ଼ିବ। ଆମେ ଦେଖି ଚାହିଁ ପାଳନ କରୁଛୁ।
ତେବେ ଅନେକ ରଙ୍ଗ ଦୋକାନୀ ଲୋକମାନଙ୍କୁ ସୁରକ୍ଷା ପାଇଁ ଏହା ଭଲ ବୋଲି କହିବା ସହ ଆଉ କିଛି ଦୋକାନୀ ଏହାଦ୍ୱାରା ଭାଇରସ ବ୍ୟାପିବ ନାହିଁ ବୋଲି ମଧ୍ୟ ଲୋକଙ୍କୁ କହୁଛନ୍ତି।
ତ ବେପାର ତ ଏ ବର୍ଷ କିଛି ନାହିଁ। ଏ ରୋଗ ପାଇଁ ତ କିଛି ହୋଲି ଲାଇସେନ୍ସ କିଛି ଦେଉନାହାନ୍ତି। ଦୋକାନ ଆଜି ଗୋଟେ ଦିନ ଆମେ ଖୋଲିଛୁ, ବେପାର କ'ଣ ହେଉଛି ଦେଖିବୁ। ବେପାର ସେମିତି କିଛି ହେଇନି, ବଇନି ପଟା କିଛି କରିନୁ।
ଲୋକମାନେ ରଙ୍ଗ ଖେଳିଲେ କରୋନା ରୋଗ ବ୍ୟାପିବ ବୋଲି ଭୟଭୀତ ଅଛନ୍ତି। ତେଣୁ ବେପାରରେ ମାନ୍ଦା ଅବସ୍ଥା ସହିବାକୁ ପଡୁଛି ବୋଲି ରଙ୍ଗ ବ୍ୟବସାୟୀ ପ୍ରକାଶ କରିଛନ୍ତି।
ଆଉ ସମସ୍ତେ ସତର୍କ ସହିତ କମ୍ ଖେଳୁଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ବେପାର ବହୁତ ମାନ୍ଦା ଅଛି ଆଉ ଲାଇସେନ୍ସ ବି ମିଳୁନାହିଁ, ତେଣୁକରି କେହି ଦୋକାନ ଆମେ ଖୋଲିନାହୁଁ। ଦେଖାଯାଉ, ଆଜି ଗୋଟେ ଦିନ ଅଛି, ଯଦି କ'ଣ ହେବ ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଛୁ, ଯାହା ହେବ ଆଉ।
ଆସନ୍ତାକାଲି ରଙ୍ଗର ପର୍ବ ହୋଲି, ସେଥିପାଇଁ ମାର୍କେଟରେ ଲୋକମାନଙ୍କର ଗହଳି ଦେଖିବା କଥା, କିନ୍ତୁ କରୋନା ଭାଇରସ୍ ପାଇଁ ଯେଉଁ ରଙ୍ଗ ଦୋକାନରେ ମଧ୍ୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁନି। ହୋଲି ଖେଳ ମଧ୍ୟ ମାନ୍ଦା ଅବସ୍ଥାରେ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।